ଆଜି ଆମ ଉମରକୋଟ ମ୍ୟୁନିସିପାଲିଟିରେ ଆମର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ସମସ୍ତ କାଉନସିଲର ଏବଂ କାଉନସିଲରଙ୍କ ତରଫରୁ ଏବଂ ସମସ୍ତ ସହରବାସୀଙ୍କୁ ଶୁଭେଚ୍ଛା ଏବଂ ଆର୍ଥିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଏହି ଅବସରରେ ସ୍ୱାୟତ୍ତ ଶାସନ ଦିବସ ଆମର 1957 ମସିହା ଠାରୁ ସାରା ଦେଶରେ ପ୍ରତ୍ୟେକ ମ୍ୟୁନିସିପାଲିଟି, ମହାନଗର ନିଗମ, ଏନ୍ଏସିରେ ଆମର 31 ଅଗଷ୍ଟ ରୂପେ ଜନ୍ମଦିନ ପାଳନ କରାଯାଉଛି। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜି ଅଗଷ୍ଟ 31, ଆପଣମାନେ ଜାଣିଛନ୍ତି ଆଜି ଅଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସର୍ବୋପରି ଅଖିଳ ଭାରତରେ ଯେମିତି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି, ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକାରେ ମଧ୍ୟ ଏହି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଗଲା। ଆପଣ ଜାଣିଛନ୍ତି, 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ସେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଦିବସ ଏବଂ ସ୍ୱାୟତ୍ତ ଶାସନ ଦିବସର ପ୍ରଥା ପ୍ରଚଳିତ କରିଥିଲେ। ଆମର ଯେମିତି MP, MLA ରାଜ୍ୟ ଏବଂ ଦେଶ ସ୍ତରରେ ଶାସନ କରୁଛନ୍ତି, ଠିକ୍ ସେଇଭଳି ତ୍ରିସ୍ତରୀୟ ପଞ୍ଚାୟତରାଜ ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଆମମାନେ ସ୍ୱାୟତ୍ତ, ସ୍ୱଆୟତ୍ତ, ଅର୍ଥାତ୍ ଏଠୁ ହିଁ ଆମେମାନେ ଶାସନ ବ୍ୟବସ୍ଥା ପରିଚାଳନା କରିବା। ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିଲା। ଉମରକୋଟ ପୌରପାଳିକା ତରଫରୁ ପ୍ରଥମେ ଆମର ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଆମର ସମସ୍ତ ପୌରପାଳିକାର କର୍ମଚାରୀ ଏବଂ ବିଶେଷ କରି କାଉନସିଲରମାନେ ଉପସ୍ଥିତ ରହି ଏହାକୁ ସାଫଲ୍ୟମଣ୍ଡିତ କରିବାରେ ସହାୟକ ହୋଇଥିଲେ।